Student, welcome to my YouTube channel. ତ ଆଜି ପିଲାମାନେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ସର୍ଟ କ୍ୱେଶ୍ଚିନ୍ କଣ ରହିଛି ଆମର? If A vector and B vector are unit vector. ପିଲାମାନେ, ଏ ବି ଦେଇଦେଇଛି କଣ? ଏଇଟା ଆମର ୟୁନିଟ ଭେକ୍ଟର, ବୁଝିହେଲା? ତ ଏଠି ମଧ୍ୟ କହିଛି A vector minus B vector also is a unit vector, then write the measure of the angle between A vector and B vector. ଆଉ A vector B vector ଭିତରେ ଆମର କଣ ଦେଇଛି ସେ ଆଙ୍ଗେଲ ଫାଇଣ୍ଡ କରିବାକୁ। ତ ପିଲାମାନେ, A B ଆଉ A minus B ହଉଛି ଆମର ୟୁନିଟ ଭେକ୍ଟର। ତ ୟୁନିଟ ଭେକ୍ଟର ମାନେ ଆର ମ୍ୟାଗ୍ନିଚ୍ୟୁଡ ଆମର କେତେ ହବ? 1। A ର ମ୍ୟାଗ୍ନିଚ୍ୟୁଡ ହବ A vector 1, B vector ର ବି 1, also A vector minus B vector ର ବି ହବ 1, ବୁଝିହେଲା? ତ କଣ ପାଇଁ? କାରଣ ଇଏ ଦେଇଛି ୟୁନିଟ ଭେକ୍ଟର ବୋଲି ଆର ମ୍ୟାଗ୍ନିଚ୍ୟୁଡ ହବ 1। ତ ପିଲାମାନେ, A vector minus B vector equal to 1. ଆର ଏବେ ସ୍କୋୟାରିଂ କରିଦବା ବୋଥ ଦି ସାଇଡ। ତାହେଲେ କେତେ ହେଇଯିବ? A vector minus B vector square equal to ଏ ହେଇଯିବ ସେଇ 1। ତ ପିଲାମାନେ, ଏଇଟା a minus b ର ହୋଲ ସ୍କୋୟାର ଫର୍ମୁଲା ପଡିଯିବ। A vector square plus b vector square minus 2 into a vector into b vector equal to କେତେ ହେଇଯିବ? 1। ତ ପିଲାମାନେ, ଇଏ ଯଦି a square ହେଲା, ଏଠି ମ୍ୟାଗ୍ନିଚ୍ୟୁଡ ହଉଛି 1, ଭ୍ୟାଲୁ ଦେଇଦେଇଛି, ତ 1 ହେଇଯିବ, ଇଏ ବି 1 ହେଇଯିବ, ମାଇନସ୍ 2 ଇଣ୍ଟୁ, ତ ଇଏ ଆମର a ର ୟୁନିଟ, a ର ଭେକ୍ଟର, b ର ଭେକ୍ଟର, ମ୍ୟାଗ୍ନିଚ୍ୟୁଡ ଭେକ୍ଟର। ଏଠି ଫର୍ମୁଲା ହଉଛି ଆମର କେତେ? A b cos theta ହେଇଯିବ। A b cos theta ହଉଛି ଫର୍ମୁଲା, ଇକ୍ୱାଲ ଟୁ 1, ବୁଝିହେଲା? ତ a b cos theta ହେଇଯିବ। ଏଠି ଯେ ମନେ ରଖିଥାଅ, a ର ମ୍ୟାଗ୍ନିଚ୍ୟୁଡ ଡଟ୍ b ର ମ୍ୟାଗ୍ନିଚ୍ୟୁଡ ଥିଲେ ଆମର ଆକୁ କଣ କରି ଲେଖିପାରିବା? A b cos theta. ବାକି a ର ମ୍ୟାଗ୍ନିଚ୍ୟୁଡ କୁ a ଲେଖିପାରିବା, b ର ମ୍ୟାଗ୍ନିଚ୍ୟୁଡ କୁ b ଲେଖିପାରିବା, ହଁ ନା? ୟୁନିଟ ଭେକ୍ଟର। ଦେନ୍ ତାହେଲେ ଏଠି କେତେ ହବ? A ଆଉ b equal ହବ, ହଁ କି ନାଇଁ, ମ୍ୟାଗ୍ନିଚ୍ୟୁଡ ଭ୍ୟାଲୁ ସହିତ? ତାହେଲେ ଏଠି କେତେ ହେଇଯିବ? 1 1, ଇଏ ହେଇଗଲା 2, ନହେଲେ ଏଠି 1 1 ଗୋଟେ କ୍ୟାନସଲ କରିଦିଅ, ଇଏ ରହିଲା 1 minus 2 into a into b କେତେ ହେଇଯିବ? 1 1 ହେଲେ କଟିଯିବ, cos theta equal to କେତେ ହେଇଗଲା? 0। ତାହେଲେ ପିଲାମାନେ, ଏଠି ରହିଲା minus 2 cos theta equal to plus 1, ସେବାଟୁ ଗଲେ ମାଇନସ୍ 1 ରହିବ, ମାଇନସ୍ ମାଇନସ୍ କ୍ୟାନସଲ ହେଇଗଲା। ଦେନ୍ cos theta କେତେ ହେଇଯିବ? 2ଟା ମଲ୍ଟିପ୍ଲାଏ ହେଇକି ଅଛି, ସେଠୁ ଗଲେ ଡିଭାଇଡ ହବ, 1 ବାଇ 2। ତ ପିଲାମାନେ, ଏଠି ଥିଟା ଇକ୍ୱାଲ ଟୁ cos ଟା ସେବାଟୁ ଗଲେ କଣ ହବ? Cos inverse 1 by 2। ତ ତାହେଲେ ଥିଟାର ଭ୍ୟାଲୁ ଏବେ କେତେ ହେଇଯିବ? ଥିଟାର ଭ୍ୟାଲୁ ଏଠି ହେଇଯିବ ଆମର cos inverse 1 by 2। ତ cos କାହାର ଭ୍ୟାଲୁ 1 by 2 ନା ଆମର ପାଇ ବାଇ 3, ମାନେ 60 ପାଇ ବାଇ 3। ତାହେଲେ ଆନ୍ସର କେତେ ହେଇଗଲା? ପାଇ ବାଇ 3। ତ ଇଏ ଥିଲା ଆମର ଭେକ୍ଟର ଗୋଟେ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଟେ, ଯୋଉଟା କି 2020 ମସିହାର କ୍ୱେଶ୍ଚିନ୍ ଥିଲା। Okay, thanks for watching.